ଲଳିତା ହେଉଛନ୍ତି ଭକ୍ତମାନଙ୍କ ମଧ୍ୟରୁ ଜଣେ ଅତି ପ୍ରିୟ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର। ତେଣୁ ଆଜି ସେ କେମିତି ଅଛନ୍ତି? ଭଗବାନ ଶ୍ରୀକ୍ଷେତ୍ରରେ ଦାରୁଦିଅଁ ହେଇ ବସିଲା ପରେ ଲଳିତାଙ୍କୁ ଯଦି ପଚାରିବା ଯେ ହେ ଲଳିତେ, କେମିତି ଅଛ ତୁମେ? ତେଣୁ ଗୀତିକାର କହୁଛନ୍ତି, ଲଳିତା କିଛି କହିବା ପୂର୍ବରୁ ତାଙ୍କ ଲୁହ ଆଉ ତାଙ୍କ ମୁହଁ କହିଦେବ ସେ କେମିତି ଅଛନ୍ତି। ଭାବର ଭଜନ। ଲୁହ କହିବ, ତାର ମୁହଁ କହିବ, କେମିତି ଅଛ ଗୋ ଲଳିତେ, ମୁଁ ଭଲରେ ଅଛି, ମୁଁ ଶାନ୍ତେ। ହୋ ଲଳିତା କୂହେ ମାଧବ ଯେବେ ଥରେ ପଚାରିବ, ଲଳିତା କୂହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ? ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ, ତାର ମୁହଁ କହିବ, ଭଲରେ ଅଛି ମୁଁ ଶାନ୍ତେ, ଭଲରେ ଅଛି ମୁଁ ଶାନ୍ତେ। ଓ ଲଳିତା କୂହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ? ଏବେ ବି ଲଳିତା ବନସ୍ତେ ଚାହିଁଛି ଆସିବ ବୋଲି ହେ ନୀଳ ମାଧବ। ଏବେ ବି ଲଳିତା ବନସ୍ତେ ଚାହିଁଛି ଆସିବ ବୋଲି ହେ ନୀଳ ମାଧବ। ତା ଭଲ ମନ୍ଦକୁ, ସୁଖକୁ ଦୁଃଖକୁ ଚକା ନୟନ ହେ ନିଜେ ଦେଖିବ। ତୁମେ ଭୁଲିଲ ସିନା, ସିଏ ଭୁଲି ପାରେ ନା। ତୁମେ ଭୁଲିଲ ସିନା, ସିଏ ଭୁଲି ପାରେ ନା। ତୁମକୁ ଖୋଜୁଛି ବନସ୍ତେ, ତୁମକୁ ଖୋଜୁଛି ବନସ୍ତେ। ଓ ଲଳିତା କୂହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ?
ତୁମକୁ ପାଇବା ନ ପାଇ ଝୁରିବା, ତୁମେ କି ଜାଣିବ କେମିତି ଲାଗେ। ଓ ତୁମକୁ ପାଇବା ନ ପାଇ ଝୁରିବା, ତୁମେ କି ଜାଣିବ କେମିତି ଲାଗେ। ନିଜକୁ ଲଳିତା ମନେ କରି ଖୋଜ, ଜାଣିବ କି ଦୁଃଖ ସ୍ମୃତି ସରାଗେ। ଆହେ କଳା ଠାକୁର ପ୍ରିୟତମ ପାଖର, ଲୁହ ଲୁଚି ଯାଏ ପଣତେ, ଲୁହ ଲୁଚି ଯାଏ ପଣତେ। ଓ ଲଳିତା କୂହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ।